ଏ ପବନା ବାପା, ଏଠିକି ଆଇଲୁ।
କୁହ କୁହ କୁହ।
ତୁ ତ ଜାଣିଛୁ ଇଲେକ୍ସନ ପାଖେଇ ଆସିଲା।
ହଁ ହଁ।
ମୋର ଦୁଇଟି ସ୍ତ୍ରୀ ଠିଆ ହେଇଛନ୍ତି, ତେଣୁ ତୁ ଯାହାକୁ ମନୋନୀତ କରିକି।
ହଁ, ତମକୁ ଟିକେ ଲଜ୍ଜା ନାହିଁ? ତମର ଦିଟାଙ୍କ ସ୍ତ୍ରୀ କି ଛିଡା କରେଇଛ ତମେ?
ଲଜ୍ଜା କ'ଣ? ସିଏ ତ ଠିଆ ହେଲେ, ଆଉ କ'ଣ କରିବି?
ମୁଁ ଜାଣିପାରୁନି ତମର କୋଉ ଚିହ୍ନ।
ଆରେ, ମୋ ବଡ଼ ସ୍ତ୍ରୀର ହଉଛି ଚଷମା, ମାନେ କାଚ ନଗା ଚଷମା। ସାନ ସ୍ତ୍ରୀର ହଉଛି ଖାଲି ଚଷମା।
ସାନର ମୋର ଭାରି ଭଲ।
ହଁ।
ହଁ।
ସାନର ମୋର ଭାରି ଭଲ। ଚଗଲାଟା, ତୁ ଯାହା କହିଲେ ଭୋଟ ଦବୁ।
ହଁ ହଁ।
ମୁଁ ରହିଲି।
ହଁ।
ମୋ ବାପା, ତ ଭଲ ନାଁଟା କ'ଣ?
ବିଶ୍ୱଜିତ ବା।
ବିଶ୍ୱଜିତ କ'ଣ? ବିଶ୍ୱଜିତ ଖଟୁଆ।
ଖଟୁଆ। ହଁ।
ପାନ ନାହିଁ, ଗୁଆ ନାହିଁ, ଖାଲି ବଟୁଆ। ହଉ ହଉ, ଆସିଲି।
ହଁ।
ତୁ ଖାଲି ମାଡ଼ି ଯା, ମୁଁ ତ ପଛରେ ଅଛି।
ହଁ, ମୁଁ ମାଡ଼ି ଚାଲିଲି ତ ଆଉ।
ସନ୍ଧ୍ୟାବେଳକୁ ତୋର ଯାହା ଦରକାର ମୁଁ ବୁଝିବି।
ହଉ ହଉ।
ଇଏ କୁତି ନାନୀ, ମୋର ଦି ଜଣ ସ୍ତ୍ରୀ ଠିଆ ହେଇଛନ୍ତି ସରପଞ୍ଚରେ, ବୁଝିଲୁ? ଖାଲି ବୁଝୁଛୁ ନା? ହଁ।
ନାଇଁ, କହ।
ମୋର କୋଉ ସ୍ତ୍ରୀ କି ତୁ ଭୋଟ ଦବୁ?
ଯାହାକୁ କହିବୁ ତାକୁ ଦେବି।
ତୋର କାହା ପ୍ରତି ଇଣ୍ଟରେଷ୍ଟ?
ତୋ ବଡ଼ ସ୍ତ୍ରୀ କି ଦେବି।
ବଡ଼ ସ୍ତ୍ରୀ କି? ଆଉ ସାନ କ'ଣ ଗନ୍ଧେଇଲା?
ନାଇଁ, ସାନ ଭଲ ନୁହଁ।
ଭଲ ନୁହଁ? ପ୍ରକୃତରେ ସେଇଟା ଭାରି ଲଙ୍କା ଭଳିଆ ରାଗ ଆଉ। ହଉ, ମୋ ନାନୀ କିଏ ଲୋ, ତୁ ଭୋଟ ଦେଇ ଇଏ ଜିତେଇ ଦବୁ, ତୋ ଗାଲରେ ମାଉଁସ ନଗେଇ ଦେବି, ତୋ ଚୁଟି ରଙ୍ଗ କରିଦେବି, ତତେ ଗୋଟେ ଭଲ ନୁଗା ଦେବି। ଇଏ ମୋ ନାନୀ। ହଉ, ଦବୁ। ଆଁ, ରହିଲି। I love you. ଇଏ ପାଗଳା, ପାଗଳା, ଟିକେ ସେ ଟିକେ ବନ୍ଦ କର, ବନ୍ଦ କର। ଗୋଟେ ମାଟିରେ ଗୋଟେ ଚଷମା କରିପାରିବୁ? ଏ ପାଗଳା, ଟିକେ ଏଇଠି ବ ଟିକେ। ତୁ ତ ଆମ ଗାଁର ପୁରୁଣା ହାଣ୍ଡି ଗଢ଼ାଳି, ମୁଁ ଯାହା ଯେତିକି ଜାଣିଛି। ମୋ କଥା ଟିକେ ବୁଝିବୁ। ଗୋଟେ ଚଷମା ମାଟିରେ କରିପାରିବୁ? ମୋ ବଡ଼ ସ୍ତ୍ରୀ ଠିଆ ହେଇଛି ଖାଲି ଚଷମା, ସାନ ସ୍ତ୍ରୀ ଠିଆ ହେଇଛି ଖୋଲା ଚଷମା। ତୁ କୋଉଥିରେ ଭୋଟ ଦେବୁ କହ?
ଏ ଚଷମା ଦବା ଆଉ।
ଆ କୋଉ ଚଷମା ନା ଚଷମାରେ ଦେବା?
ଖୋଲା ଚଷମା ଦବା।
ଆଁ, ତାମାନେ ମୋ ସାନ ସ୍ତ୍ରୀ କି ଦବୁ?
ହଁ।
ମୋ ପାଗଳା ଦାଦା, ଏ ତୁ ଭୋଟ ଦବୁ ଏ ମୋ ସ୍ତ୍ରୀ ଦି ଜଣଙ୍କୁ, ଏ କାହାକୁ ଦବୁ? ତୋ ଚୁଟି ନଗେଇ ଦେବି, ତତେ କଠାଏ ବିଡ଼ି ଦେବି, ଏ ତତେ ପାନ ଚାରି ଖଣ୍ଡ ଦେବି। ଇଏ କି ଚକମ ଗୋଟାଏ ଟ୍ରକ ଖୋଲି ଆଣିବି, ଚକାରେ ବୁଲେଇକି ହାଣ୍ଡି ଇଏ ଘୁମ କଣ କଣ ତିଆରି କରିବୁ। ଆଉ ମୋ ଭାଇ କିଏ? ଏ ଦାଦାକୁ ଭାଇ ଡାକିଲିଣି। ମୋ ଦାଦା କିଏ? ଇଏ ତୁ ଯେମିତି ହେଲେ ଭୋଟ ଦବୁ। ମୋ ଧନ କିଏ? ଏ ମୋ କଥା ମନେ ରଖିବୁ। ଏ ମୋ ପାଗଳା, ମୁଁ ହାଣ୍ଡି ଗଢୁଛି, ଉଠୁ ମ ତୁ ବ। ଯାଉନି, ଯାଉ। ଇଏ ମୋ ଦ୍ୱାରା କାମ ନୁହଁ, ମୁଁ କେବଳ ଇଲେକ୍ସନ ନିର୍ବାଚନ ପ୍ରଚାର କରୁଛି। ମୁଁ ଏଠି ବ। ସାନ ସ୍ତ୍ରୀ ବଡ଼ ସ୍ତ୍ରୀ ଭିତରୁ ଯାହାକୁ ହେଲେ ଦବୁ। ଏ ମୋ ଦାଦା କି ହେଲା, ଦେଖିପାରୁଛୁ? ଏ ଯୋଉ ଚିହ୍ନଟା ହେଲା ଆମ ବଡ଼ ସ୍ତ୍ରୀ, ଏ ଯୋଉ ଖୋଲାଟା ହେଲା ସାନ ସ୍ତ୍ରୀ। ତୁ ଯାହାକୁ ଦବୁ ଆଉ କଣ।
ହଁ।
ରହିଲି।
ହଁ।
ନମସ୍କାର।
ନମସ୍କାର।
ନିର୍ବାଚନ ପାଖେଇ ଆସିଲା, ମୋର ଦୁଇ ସ୍ତ୍ରୀ ଠିଆ ହେଇଛନ୍ତି, କାହାକୁ ଦେବେ ଆପଣ ଚିନ୍ତା କରିବେ। ମୁଁ ଚାଲିଲି ପ୍ରଚାରରେ। ପ୍ରଚାରରେ ଚାଲିଲି ମୁଁ ମୋ ସ୍ତ୍ରୀଙ୍କ ପାଇଁ, ଭୋଟ ଦେବ ମୋ ଭଉଣୀ ଭାଇ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଏଇ ଆପଣ ଯାଆନ୍ତି ନା ଏଇ ଯେଉଁ ମିଟର ରିଡ଼ିଂ କରିବାକୁ? ମୋର ମନ ଅଛି। ଆସନ୍ତୁ, ଆସନ୍ତୁ, ଏଇଠିକି ଆସନ୍ତୁ, ଜାଣିପାରିଲେନି।
ଆରେ ବା ଦିଟା, ଆରେ ତୁମର ବା ଦିଟା ସ୍ତ୍ରୀ ଠିଆ ହେଇଛି ନା କଣ?
ଏ, ଠିକ ଜାଣିଛି ମୋ ଭାଇ। ଇଏ ଆଜ୍ଞା, ମୋର ଦିଟା ସ୍ତ୍ରୀ ଠିଆ ହେଇଛନ୍ତି।
ଠିକ ଠିକ।
ଇଏ କିଏ, ତୁମ ଝିଅ? ଦିଅ, ମୁଁ ତାକୁ କାଖାଏ।
मेरी बेटी है।
ତୁମାରା ବେଟି? ତମେ କଣ ବାହାରେ ରହୁଛ?
हाँ, मैं सूरत में काम करता हूँ।
ସୁରାଟ पे। What is your name?
बोलो बोलो बेटी, नेम क्या है बोल दो।
हाँ, अच्छा, तुम सुनो, मेरा दो माइप खड़ा है।
बड़ा माइपी इलेक्शन में खड़ा है, छान माई किना भी खड़ा है। जो माइपी तुम हाँ, खड़ी है, खड़ांग है।
खड़ा नहीं, खड़ी है।
तो तुमको जो माइपी पसंद है उसको वोट देना।
वोट देना है?
हाँ।
ठीक है, ठीक है।
ए मो भाई, तुम इतना करेगा।
ठीक है, करेंगे, करेंगे।
इसको छोड़ दो।
Okay okay.
हाँ, ये से भी बड़ा वाले वोट दो। मेरा दो माइप को वोट देगा मेरा बड़ा भैया। ये मीटर रीडिंग वाला, तू वोट दबू लो भाई।
କୋଉ ଚିହ୍ନରେ ଦବୁ?
ମୋ ବଡ଼ ସ୍ତ୍ରୀର ହଉଛି ଚଷମା କାଚ ନଗା, ମୋ ସାନ ସ୍ତ୍ରୀ का है भंगा चश्मा।
ओ, भंगा चश्मा में देना है?
नहीं, तुमको जोटा पसंद है उसको उसमें अंगूठी दबा देगा और क्या।
पसंद है। ठीक है, ठीक है, ठीक है, देंगे, देंगे, देंगे।
ହଁ, ତମର ଯାହା ଦରକାର ମୁଁ ଦେବି। ମୁଁ ରହିଲି। ଭାଇ, ଟିକେ ଧରିଲ ଟିକେ।
ହଁ।
ମୋ କାନି ଧର ମାନେ ତମ ସ୍ତ୍ରୀର କାନି ବି ଧରିବ।
ठीक है।
ଆସିଲି।
ठीक है।
ରହିଲି।
ठीक है।
ଏ ମୋ ଭାଇ।
ठीक है, ठीक है।
ଆସିଲି ଆଜ୍ଞା। 6 ଖଣ୍ଡ କଲେକ୍ସନ ହେଇଗଲା।
ମୁଁ ତାଙ୍କର ପ୍ରଥମ ସ୍ତ୍ରୀ ବିଳାସିନୀ ଭାମା। ମୁଁ ହଉଛି ମୋ ସ୍ୱାମୀର ପ୍ରଥମ ସ୍ତ୍ରୀ ବିଳାସିନୀ ଭାମା। ମୋତେ ଯିଏ ଭୋଟ ଦବ, ମୁଁ ତାକୁ ଦେବି ଚୁମା, ନହେଲେ ପଞ୍ଚାୟତରେ ଫୁଟେଇ ଦେବି ବୋମା। ଆଉ ଯୋଉ ପଛ ସ୍ତ୍ରୀ, ତାର ଚଷମା ଚିହ୍ନ ଯେ ତାର ହଉଛି ଖୋଲା ଚଷମା, ମୋର ହଉଛି କାଚ ନଗା ବୁଜା ଚଷମା। ଆପଣମାନେ ବୁଜା ଚଷମାରେ ଭୋଟ ଦିଅନ୍ତୁ, ମୁଁ ଆପଣମାନଙ୍କର ସବୁ କଥା ବୁଝିବି। ହେଇଠି ମନେ ରଖିବେ, ବିଳାସିନୀ ଭାମା।
ଆଜ୍ଞା, ମୋ ଚିହ୍ନ ହେଲା ଖୋଲା ଚଷମା। ମୋର ସବୁ ଖୋଲା ଆଉ ସବୁ ମେଲା।
ନଇଲ ହେଇ, ତୁ କଣ କହୁଛୁ ଖୋଲା ମେଲା? କି ଖୋଲା ମେଲା ବା ତୁ, କି ଖୋଲା ମେଲା? ମୋର ଦେଖେ ବୁଜା ଚଷମା ଚିହ୍ନ, କହିଲା ଖୋଲା ମେଲା। ତୋର ଏତେ ତାକତ, ତୁ ପୁଣି ମୋ ବିରୁଦ୍ଧରେ ଛିଡା ହେଇଛୁ ସରପଞ୍ଚ। ଏଇ ଅନା, ଏବେ ବି ସମୟ ଅଛି, ଭଲରେ ଭଲରେ ୱିଡ୍ର କରିଯା, ନହେଲେ ଚିହ୍ନିନୁ ଫାଡ଼ି ଦେବି।
ଆଉ ଭାରି ଫାଡ଼ିଲା ବାଲା ନା, ଭାରି ଫାଡ଼ିଲା ବାଲା। ମତେ କଣ ଭାବିଛ କି? ହଁ, ତମେ କିଛି କରିପାରିଲନି ବୋଲି ମତେ ତମ ଗେରସ୍ତ, ମାନେ ଏବେ ସେ ମୋ ଗେରସ୍ତ ହେଲା, ସେଇ ପାଇଁ ବାହା ହେଇକି ଆଣିଲେ।
ଶୁଣୁ,
ଆସିଗଲେ ଲଢିଆକୁ ସରପଞ୍ଚ।
ବେଶୀ କଥା କହନା। ମୋର ପିଲା ଛୁଆ ହେଲାନି ବୋଲି ଇଏ ଗାଁ ମାଇ ପାଇଁ ମତେ କହିଲେ ବାଞ୍ଝ, ସେଥିପାଇଁ।
ଭଲ।
କଣ ଭଲ ହେଇଛି? କଣ ଭଲ ହେଇଛି? ତୋର କୋଉ ଛୁଆଟେ ହେଲା? ହେଲା ତୋ ଛୁଆ?
ଆଲେ ଅପେକ୍ଷା କରୁନୁ, ଦଉଛି କି ନାହିଁ।
ଦଉ, ତୁ କଣ କୁକୁଡ଼ା ଅଣ୍ଡା ଦବୁ? ଦଉଛି କି ନାହିଁ? ଶୁଣୁ, ପଞ୍ଚାୟତ ସାରା ମତେ ଭୋଟ ଦେବେ।
ଦେଖିବା କାହାକୁ ଦେବେ।
ତୁ କହନା।
ଆଲୋ, ମୋ ସ୍ୱାମୀ ଯାଇଛନ୍ତି ମୋ ପ୍ରଚାର କରିବାକୁ ବା, ମୋ ପ୍ରଚାର କରିବାକୁ।
ହେଇ, ମୋ ଫିଗର ଦେଖେ, ତୁ କଣ ମୋ ଭଳିଆ ସରପଞ୍ଚ ହେଇପାରିବୁ?
ଡଲଫିନ ଭଳିଆ ଦେଖାଯାଉଛି।
ଡଲଫିନ ତୁ ଦେଖାଯାଉଛୁ ଗୋଟା ବଢି ଭଳିଆ, ଏଡିକି ବଡ ତିମିରି ଧାନେଇ କଞ୍ଚା ଲଙ୍କା।
ଆଲୋ ଦେଖୁନୁ, ଆମର ହାଇଟ କେତେ ସମାନ ଗେରସ୍ତର ମୋର, ଆଉ ତୁ କଣ?
ତାକୁ ସଦୁଛି ବା, ଯାଇଛି ମୋ ପଚାରରେ ରାତିରେ।
କାହା ପ୍ରଚାରେ?
ହଁ, ବୁଜା ଚଷମା ଚିହ୍ନ ପଚାରରେ।
ମୋର ଖୋଲା ଚଷମା ଚିହ୍ନରେ ଯାଇଛନ୍ତି।
ବୁଜା।
ଖୋଲା।
ବୁଜା।
ଖୋଲା।
କଣ କହିଲୁ? ଗଲା କୁଆଡେ?
କଣ କହିଲୁ?
ଗଲା କୁଆଡେ?
ମୁଁ କଣ ପାରିବିନି? ହାଇଟ କମ ବୋଲି ମୁଁ ପାରିବିନି?
ଚିହ୍ନିନୁ ମତେ।
ମତେ ବି ଚିହ୍ନିନୁ। ତାଙ୍କୁ କଣ ବାଡଉଛୁ? ତାଙ୍କୁ କଣ ବାଡଉଛୁ?
ତୁ ସିଆଡକୁ ଯା। ହେ ହେ ହେ, ତୁ ଦୋ ମୁହାଁ କଥାବାର୍ତ୍ତା କେବେଠୁ ଶିଖିଲୁ ବା? ଏପଟ ବୁଜା ସେପଟ ଖୋଲା। ତୁ ଆଜି ଫାଇନାଲ କରେ, ତୁ ମୋ ଘଇତା ନା ତା ଘଇତା?
ପତ୍ନୀ ମାନେ।
ପତ୍ନୀ ମାନେ ଆହୁରି ରଖିଲୁ।
ଅଲ୍ ଆର୍ ପତ୍ନୀ।
ଆ କି ଇଂଲିଶ! ଆ ତୋର ଏତେ ଗୁଣ ଥିଲା।
ମୁଁ ତମ ଦି ଜଣଙ୍କୁ ଲଭ୍ କରେ।
ଲଭ୍ କରୁ।
ସେଥିପାଇଁ ମୋ ମୁହଁରେ ଯୋଉ ଚଷମାଟି ଦେଇଛି, ଡାହାଣ ପଟଟା ତୁମେ, ବାଁ ପଟଟା ଏ ବାଙ୍ଗିରି।
ତାହେଲେ ପନିକି ଆଣେ, ଆକୁ ଚିରିଆ ମାଛ ଭଳିଆ। ତୁ ଫାଳେ ନେଇକିରି ପଳେଇବୁ, ମୁଁ ଫାଳେ ନେଇକିରି ପଳେଇବି।
ମୁଁ କାଇଁ ଭାଡ଼ା ହେବା? ମୁଁ କାଇଁ ଭାଡ଼ା ହେବି?
ବେଶୀ କଥା କହୁଛୁ, ବେଶୀ କଥା କହୁଛୁ।
ବେଶୀ କଥା। ବେଶୀ ବେଶୀ।
ଅନେଇଲୁ, ସିଙ୍ଗରେ ଭୁସି ଦେବି ଯେ ଏକାଥର।
ତୁ ରହ। ଇଏ ଜିପି ମୁଇଁ।
ଜିପି ମୁଇଁ, ମୁଁ ଜିପି ମୁଇଁ ଆଁ?
ବାଡ଼ା ବାଡ଼ା, ଆହୁରି ବାଡ଼ା। ମୁଁ ନିର୍ବାଚନ ପାଇଁ ମାଡ଼ ଖାଇବାକୁ।
ଶୁଣ, ତମେ ଯୋଉଠିକି ଯିବ ସିଧା ସମସ୍ତିକି କହିବ ଏଇ ବୁଜା ଚଷମାରେ ଭୋଟ ଦେବେ।
ଦେଖିଆ କେମିତି କହିବେ। ତମେ କହିବ ଖୋଲା ଚଷମା, ମୁଁ ତମର ଗେହ୍ଲା ସ୍ତ୍ରୀ, ମୋ କଥା କହିବ।
ଆହାହାହା।
ହଁ।
ସେ କେତେ ସମୟ ମତେ ଗେଲ କରନ୍ତି ସେଟା ମୁଁ ଜାଣେ। କାଇଁ ଡେଉଁଛୁ ମ? ତୋର କେତେ ଦିଆ ମୁଁ ଦେଖିଛି।
ଦେ, ଗଲା। ରକା ତ ପଶିଗଲା, ଗଲା।
ଏ, ରକା ରହ, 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 ମୁଁ ତାକୁ ସଜାଡ଼ି ଦଉଛି।
ରକା ପଶିଗଲା, ଗଲା, ରକା ପଶିଗଲା।
ମାଇକିନା ମତେ
ଆଉ ସବୁ ତ ସିଏ କରିବେ, ମତେ କାଇଁ ଆଣୁଥିଲା? କାଇଁ ଆଣୁଥିଲା? ସବୁ ସିଏ ଟେକି ପକେଇବେ, ଇଏ କରିବେ।
ଶୁଣ, ତାକୁ ବୁଝେଇ ଦିଏ, ଆଗ ଆଗ ପଛ ପଛ ହେଲା। ଆଉ ମୁଁ ତମକୁ ହାତ ଧରିକିରି ବାହା ହେଇଛି, ବେଦୀରେ ବାହା ହେଇଛି।
ସେ କଣ ଗୋଡ଼ ଧରି ବାହା ହେଇଛି?
ଗଛ ମୂଳେ ବାହା ହେଇଛି ରେ।
ଛି, ଛି, ଛି।
କଣ?
ଏଇଥିରେ କହୁଛି ନା ମୁଁ ପ୍ରେମ କରୁଛି, ଭଲ ପାଉଛି, ଆଉ କଣ କରୁଛି ନା? ଆଗ
କହିଲା ସେ ଘରେ କେଇ ଦିନ ପାଇଁ ଥାଉ।
ନାଇଁ, ପ୍ରକୃତରେ ତମେ ରହିଲାରୁ କଣ ଅସୁବିଧା ହେଲା, ମୁଁ କାହିଁ ତାକୁ ବାହାରିଲି ତମକୁ କହିଦଉଛି।
କଣ ପାଇଁ?
ମୁଁ ଥରେ ଯୋଉ ଥରେ ରାତି 1ଟାରେ ଆସି ମୂର୍ଚ୍ଛା ପଳେଇଲି, ତମେ ସେତିକି ବେଳେ ଚୁଟି ମୁକୁଳା କରି ଠିଆ ହେଇକି ହୁଳୁ ହୁଳି ପକଉଥିଲ। ସେଟା ଯେତେବେଳେ ରଜ ସଂକ୍ରାନ୍ତି, ତମେ ଯୋଉ ବସୁମତୀ ଗାଧଉଥିଲ, ମୁଁ ହେଲି ଗୋଟେ ପିଚା ଶୁଣି ବୁଲୁଛି। ସେଇଦିନରୁ ମୁଁ ସ୍ଥିର କଲି ଆଉ ଜଣକୁ ରଖିଲେ ବାଲାନ୍ସ ହବ, କାରଣ ତମକୁ ଦେଖିଲେ ବେଳେ ବେଳେ ମୁଁ ଝାଡା ପରିସ୍ରା ହେଇଯାଏ।
ଆରେ ଏଇଥିପାଇଁ ତ ମୁଁ ଚୁଟି କାଟିକିରି ବହବ କରିଦେଲି। ମୁଁ ଚୁଟି ଖୋଲା ରଖିଦେଲି ବୋଲି ତୁ ଡରିଲୁ।
ଚୁଟି ଲମ୍ବା ଥିଲା, ଭଲ ଦେଖାଯାଉଥିଲା। ଯୋଉ ଛୋଟ ଛୋଟ କରିଦେଇଛ, ଗୋଟା ଡାହାଣୀ ଭଳିଆ ଦେଖାଯାଉଛି।
ପୁତନା, ପୁତନା।
ତୁମେ ସେ ତମର ଯାହା ହବ, ପୁତନା କଣ?
ଯା ନା।
ଯା ନୁହଁ, ସେ ମୋ ସଉତୁଣୀ।
ହଁ, ସେଇ ସଉତୁଣୀ।
ଖାଇବି ତାକୁ, ଖାଇଯିବି। ସେ ଜାଣିନି ମତେ, ମୁଁ କାଖରେ ଜାକିକିରି ବୁଲିବି ତାକୁ।
ବାପ।
ତମେ ଯୋଉ ନିଜ ଭିତରେ ଝଗଡ଼ା ମୋର ପତ୍ନୀ ମାନେ।
ଲୋକଙ୍କୁ ପଚାର। ହେ ମୋର ପତ୍ନୀ ମାନେ, ପତ୍ନୀ ମେଳା କରିଛି। ଏଡି ବଡ ପିମ୍ପୁଡି ଭଳିଆ ଲୋକ ଗୋଟେ ଆଣୁଛି ସ୍ତ୍ରୀ, ଯେମିତି ରିଲିଫରେ ଚୁଡା ପୁଡିଆ।
ତୁମେ କାହିଁ ସେଟା କହୁଛ? ତମର ଏଟା ଗର୍ବ ନା ଆଉ ତମ ସ୍ୱାମୀ ଦିଟା ବାହା ହେଇଛି।
ଗର୍ବ। ହଁ ହଁ।
ଶୁଣୁନା, ତାଙ୍କୁ ତ ଭଲ ଲାଗୁନି, ପଳଉନ। କାଇଁ ଏଠି ଝଗଡ଼ା କରୁଛ?
ମୁଁ ତୁ କିଏ ବା?
କାଇଁ ପଳଉ? କାଇଁ କାଇଁ ଝଗଡ଼ା?
ତୁ କିଏ ବା? ତୁ କିଏ ବା? ହାତ ଉଠ ସାଡକୁ। ମୁଁ ପଳେଇବି। ହେଇ, ମୁଁ ଯଦି ପଳେଇବି ମୋ ସ୍ୱାମୀକି ନେଇକିରି
ଏଇ, ଏଇ, କୁଣ୍ଡେଇ ପକେଇଲା ତ ଗଲା।
ତମେ ଟିକେ ଧରି।
ଗଲା, ଗୋବର ପାଣି ଆଜି ଗାଧେଇ ଦେବି।
ହଁ, ଗୋବର ପାଣି।
ଶୁଣ, ମୁଁ ତମକୁ ମୋ କଥା କଣ କି?
ଶୁଣ।
ମଲା।
ମଲା, ତମେ କାହିଁ ପଛକୁ ଧରି ଧରି ଆଉଛ?
ଶୁଣ, ମୋ କହିବା କଥା, ତମେ ଯେମିତି ହେଲେ ମୋ ପାଇଁ ପ୍ରଚାର କର, ବୁଜା ଚଷମା ଚିହ୍ନ। ଦେଖ, ମୋ ଚଷମା କଳା, ତମ ଗାମୁଛା କଳା।
ଏ ଧନ, ତମେ ମୋ ପାଇଁ ପ୍ରଚାର କର, ଖୋଲା ଚଷମା।
ଖୋଲା ଚଷମା।
ନାଇଁ, ନାଇଁ, ମୁଁ ତମ ଦି ଜଣଙ୍କ ପାଇଁ ପ୍ରଚାର କରିସାରୁଛି, ଜଣଙ୍କର ବୁଝା, ଜଣଙ୍କର ଖୋଲା।
ହଁ ହଁ ହଁ।
ଆର ହେଲା ଖୋଲା ମେଲା, ତମର ହେଲା ବୁଝା ସୁଝା।
ବୁଝା ସୁଝା। ମୁଁ ସମସ୍ତଙ୍କୁ ବୁଝେଇ ସୁଝେଇକିରି ଲୋକଙ୍କୁ ହାତରେ ରଖିବି।
ଭାରି ବୁଝେଇଲ।
ଲୋକଙ୍କୁ
ଝଗଡ଼ା କରୁଛ, ଲୋକ ଦେଖୁଛନ୍ତି ଗୋଟା।
ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ, ଲୋକ କଣ ଦେଖି ନାହାନ୍ତି? ଲୋକ କଣ ଦେଖି ନାହାନ୍ତି?
ହଉ, ରା ବାଡ଼ି ଭାଙ୍ଗିନା।
ରାହା ବାଳି, ତୁ ହାରିବଲ।
ବଢିଆ, ଆହୁରି ଆହୁରି ଦିଅ।
ତମର ତ ସବୁ କଥା ମୁଁ ମାନେ।
ଏ ବାପ।
ଯାହା କୁହ ମୁଁ ସବୁ ସେୟା ହେଲେ ଯଦି ମୁଁ ହାରିଲି ଇଲେକ୍ସନରେ, ତୋତେ ଭାଜିକିରି ଖାଇ।
କି ସରଳ। ହଁ, ମୁଁ ତ ଛଡି ଦେବି ତତେ, ନହେଲେ ଛଡି ଦେବି ତତେ।
ପଛ ସ୍ତ୍ରୀ, ସ୍ତ୍ରୀ ନା ଫ୍ରି?
ଶୁଣ ଶୁଣ।
ଶୁଣ, ପଞ୍ଚାୟତ ସାରା ମୁଁ ବୁଲି ବୁଲିକିରି ସମସ୍ତିକି ଚୁମା ଦେବି।
କଣ?
ହଁ, ମୋ ନାଁ ହଉଛି ବିଳାସିନୀ ଭାମା। ମୋତେ ଯିଏ ଭୋଟ ଦବ ମୁଁ ତାକୁ ଦେବି ଡବଲ ଚୁମା। ଆଉ ଯଦି ଭୋଟ ନ ମିଳିଲା, ପଞ୍ଚାୟତରେ ଫୁଟିବ ବୋମା।
ଆଉ ରୁହ, କାହିଁ ସେମିତି ହଉଛ ତମେ? ତମର ଯାହା ଯାହା କାମ ମୁଁ ସବୁ ସାରିଲି।
ସାରି ଦେଇଛ ତ?
ତୁମର ବି ଯାହା ଯାହା କାମ ମୁଁ ସବୁ ସାରି।
ହେ, ହେ, ହେ,
ମୁଁ ଯୋଉ କହିଥିଲି ଗୀତ କରିବାକୁ ମୋ ନାଁରେ।
ତମ ନାଁରେ ଗୀତ କରିଛି।
ହଉ।
ଇଏ ଭୋଟ ଦବ ରେ ଭୋଟ ଦବ, ଯାଜ୍ଞସେନୀ କି ଭୋଟ ଦବ।
ବଢିଆ ବଢିଆ।
ସେନି, ମୋର ଗୀତ କଣ ହେଲା, କୁଆଡେ ଗଲା? ତମେ ବା କହୁଥିଲ ମୋ ଗୀତ କୁଆଡେ ଗାଇବ ବିଷ୍ଣୁ ମୋହନ ସ୍ୱାମୀ।
ବାପ।
ନାଇଁ, ତମ ଗୀତକୁ ମୁଁ କରିଦେଇଛି ଗୁଆ ଘିଅ।
ଗୁଆ ଘିଅ ପକେଇଛନ୍ତି?
ଗୁଆ ଘିଅ ପକେଇଛି।
ବଢିଆ।
ଗୁଆ ଘିଅ କରିଦେଇଛି। ତ ତମ ଗୀତ ମୁଁ କରିଛି, ଏ ଆସୁଛି ଭାମା ଦବ ସେ ଚୁମା, ନଦେଲେ ଦେବ ସେ ବୋମା, ଭାମା ଭାମା ଭାମା, ଗୁଆ ଘିଅ ଗୁଆ ଘିଅ, ବୁଝା ଚଷମା ତା ଗୁଆ।
ଗୁଆ ଘିଅ ବା ଗୋଳଉଛି। ଆଉ ଏଇ ଶୁଣ।
ମୋର କାହିଁକି ଭଲ ଗୀତ ପକେଇଲନି?
ହବନି ଲୋ, ଭଲ ହବନି। ଯିଏ ଯାର ସିଏ ତାର, ପଛରେ ଆସି ଆଉଜିଚୁ, ବେଳ ଦେଖିକିରି ଖସି ଯା।
ହଉ ହଉ।
ତୁମର ଗୋଟା ଗୀତ କରିଛି, ଯାଜ୍ଞସେନୀ ବସି ଡେଣା ମେଲି।
ହଁ, ସେଟା ଶାଗୁଣା କରିଦେଲନି।
ଶାଗୁଣା, ସେ ତମର ଯାହା ହବ ଶାଗୁଣା କଣ?
କି ଯା କି ଯା, ସେ ମୋ ସଉତୁଣି ଯା।
ନିଜେ ତ ଦେଖାଉ ଶାଗୁଣା ବେଳେ ମତେ କହିଦଉଛୁ ବେଶୀ।
ଖାଲି ଚୁପ୍ ରହ।
ଖସିଯିବ ଲୋ, ଖସି।
କାଇଁ ଏମିତି ହଉଛ ତମେ? କାଇଁ ଏମିତି ହଉଛ?
ହଉ, ତମ କଥା ମାନେ ଚୁପ୍ ରହି।
ହଁ, କି ସରଳ।
ତମେ କିନ୍ତୁ ପଞ୍ଚାୟତ ସାରା ବୁଲିବ ମୋ ଭୋଟ ପାଇଁ। ଯଦି
ଲୋ ବାପ।
ତୋତେ କଞ୍ଚା ଖାଇବି ରେ ବାଟଣ ଦେଇକିରି।
ବାପ।
ତୁ ଚିହ୍ନିବୁ।
ଆଚ୍ଛା, ତମେ ଦି ଜଣ ଝଗଡ଼ା କରୁଛ, ମୁଁ ଏଇଠି ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାର।
ହଁ।
ତମେ ଦି ଜଣ ଯଦି ସରପଞ୍ଚ ହେଲ, ଧର ତମେ ହେଇଗଲ, ତମେ ପଞ୍ଚାୟତ ପାଇଁ କଣ କଣ କରିବ ମତେ କୁହ।
ହଁ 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 ସ୍ତ୍ରୀ ଲୋକମାନଙ୍କୁ ଦେବି କଞ୍ଚା କଦଳୀ, ଅରୁଆ ଚାଉଳ, ଗୁଆ ଘିଅ, ଆଉ ଗୁରୁବାର ଯୋଉ ଓଷା କରନ୍ତି, ଝୋଟି ପକାଇବା ପାଇଁ ଛାଞ୍ଚ ଦେବି।
ବାପ।
ତା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ପଞ୍ଚାୟତର ଫଟୋ ଦେବି। ଫଟୋ ଲଗେଇକିରି ସମସ୍ତେ ମୋ ନାଁରେ ଜିନ୍ଦାବାଦ କରିବେ।
ଆଉ ତମ ପୂଜା କରିବେ ନା?
ତମେ ରୁହ। ଆଚ୍ଛା, ଇଏ ମୁଁ ତମେ ଟିକେ ଚୁପ୍ ରୁହ, ସିଏ ଗୋଟେ ସାନ ନା କଣ?
କି ସାନ, କି ସାନ ବା, କି ସାନ? ତାକୁ ମୋଡ଼ିକିରି ଖାଇଯାଏ ସାନ।
ଆଉ ରୁଟିରେ ବନ୍ଧାକୋବି ଦେଇ ଖାଉନୁ, କହିଲା ମୋଡ଼ିକି ଖାଇଯାଆନ୍ତି।
କଣଟା ସେ କରିବ ପଚାର।
ଆଚ୍ଛା, ଇଏ ତୁମେ ଟୁଙ୍କୁରି ମୁଇଁ, ତୁମେ କଣ କଣ କରିବ?
ଆଉ ମୁଁ ଯଦି ଜିତିଲି, ଏଇ ଅଙ୍ଗନବାଡ଼ିରେ ଛୁଆକୁ ଅଣ୍ଡା ଦିଅନ୍ତିନି, ମୁଁ ତ ଘରେ ଘରେ ବୁଲି ବୁଲି ଖାଲି ଅଣ୍ଡା ଦେବି।
ତ କୁକୁଡ଼ା ପେଣ୍ଠି।
ଭଲ କଥା କହିଲା, ପେଣ୍ଠି।
ଘରେ ଘରେ ଅଣ୍ଡା ଦବ।
ତମେ ଦେଖା ହଉଛ ଯୋଉ କଲର ବାଡ କୁକୁଡ଼ା ଭଳିଆ।
ସେଇ କଲର ବେଶୀ ଡିମାଣ୍ଡ।
ସେଇଆ କୁହ। ହଁ, ଡିମାଣ୍ଡ, ହଁ।
ପଞ୍ଚାୟତ ସାରା ଟୋକା କଲର ବାହାରକୁ କାଟିକିରି କଷିକିରି ବିୟର ସାଙ୍ଗରେ ପିଉଛନ୍ତି।
ହେ, ତମେ କାହିଁ ତମକୁ କଣ କାହିଁ ସେମିତି
ମାରୁନ କାହିଁକି ବା? କାହିଁକି ଡରୁଛ?
ଆଉ ତୁମେ ରୁହ, ପାଟି କରନି। ମୁଁ ତାଙ୍କୁ ଗୋଟା ବୁଝେଇଲା ବେଳକୁ ତମେ କାହିଁ ଚଢି ଯାଉଛ? ମୁଁ ଭାବୁଛି ତମେ ସାନ, ତମେ ଟିକେ ନୀରବ ରହିବ। ତମେ ଦେଖିଲା ବେଳକୁ ଏକ ନମ୍ବର, ଏକ ନମ୍ବର।
ବାସ୍, ବଢିଆ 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 ବଢିଆ।
ମୁଁ ଟିକେ ମିଛରେ ତମ ଉପରେ ଗରମ ହେଲେ ସେ ରହିଯିବ, ବୁଝିପାରିଲ? ତୁ ଏକ ନମ୍ବର ବଦମାସ ଖେ ଏ।
ତମେ ହଉଛ ମୋର ସ୍ୱାମୀ, ହେଲା? ସିଏ ଆସିକିରି ପଛରେ ଗୁଞ୍ଜି ହେଇକି ରହିଛି।
ଭୋଟ ତମେ ପାଇବ, କାହିଁ ବ୍ୟସ୍ତ ହଉଛ?
କଣ ହେଲା? କଣ ହେଲା? ନା ନା, କଣ ହେଲା? କଣ ହେଲା?
ଶୁଣୁ ନା, ଭୋଟ ତମେ ପାଇବ।
ତାକୁ କହୁଥା ତମେ ପାଇବ, ମତେ କହୁଥା ତମେ ପାଇବ।
ମୋର ତମର ମୁହଁଟା କେତେଟା କେତେଟା ମୁହଁ ମତେ କୁହ। ହଁ, ତାକୁ ଯାଇକି କହୁଛ ଫୁସୁ ଫୁସୁ ହେଇକି ତୁ ପାଇଁ, ମତେ ଆସି କହୁଛ ତୁ କଣ? ଇଏ କଣ ଚାଲିଛି? ଖାଲି ଡେଇଁ ପଡୁଛ, ଡେଇଁ ପଡୁଛ। ହଁ।
ଆଚ୍ଛା ଶୁଣ, ମୁଁ ତମ ଦି ଜଣଙ୍କ ପାଇଁ ପଞ୍ଚାୟତରେ ବୁଲି ବୁଲି ସବୁ ଟୋକା ମାନଙ୍କୁ ଯୋଗାଡ଼ କରୁଛି।
ଆଚ୍ଛା।
କୋଉ ଟୋକା? କୋଉ ଟୋକା?
ଅଧେ ବୁଢା କହୁଛନ୍ତି କଣ ତମକୁ ଦେବେ, ଆଉ ଟୋକାଳିଆ କହୁଛନ୍ତି କଣ ଆକୁ ଦେବେ।
ହଁ, ସେମିତି ମୁଁ ସୁନ୍ଦର ନା ଆଉ କଣ? ମୁଁ ଏମିତି ହେଇଛି ଟଲର।
ଟୋକାଳିଆ କାହିଁକି ତାକୁ ଦେବେ? ଟୋକାଙ୍କୁ ସେ କଣ ଦଉଛି ସେଟା ତା ଆଉ ବୁଝୁନ।
ମାନେ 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 କଣ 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 କହିବାକୁ ଚାହୁଁଛ?
ମାନେ ସେ ଯୋଉ ହେଇ, ସେ ଯୋଉ ଖଟୁଆ ଘର ଦିଲୁ ଆଇଛି, ହେଲା କି, ଏମିତି ଅନଉଛି, ତାକୁ ଯାଇ ଆଖି ମାରୁଛି।
ହାଡ ହେଇଗଲା, ହାଡ ହେଇଗଲା।
ଏ ଭଗବାନ, ମୁଁ କଣ କରିବି ଲୋ? ଏଟା ମରି ଯାଉନି କାଇଁ? ଗୋଟେ ଟ୍ରକ ଚଢି ଯାଉନି।
ମରି ଯାଉ, ତାଙ୍କ ଚାରି ଭାଇକି ପଠେଇଛି ଭୋଟ ପାଇବ।
ପିମ୍ପୁଡି ପିମ୍ପୁଡି କାମୁଡି ଦିଅନ୍ତୁ।
ହେଲେ ତୁ ତାଙ୍କ ସ୍ୱାମୀକି ଧରତା। ସ୍ତ୍ରୀ ମାନେ ମୋ ସାଙ୍ଗରେ, ମୋ ସ୍ୱାମୀ ମୋ ସାଙ୍ଗରେ।
ଆଉ ସ୍ୱାମୀ, ଛି ଛି, ଜମା ନାଚି ଆସୁନି। ସ୍ୱାମୀ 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 ସ୍ୱାମୀ।
ପଞ୍ଚାୟତ ସାରା ବୁଲି ପାରିବ ମୁଁ।
ହଁ ହଁ ଏ ଭଙ୍ଗା ଦାନ୍ତ ନୀର ସାଙ୍ଗରେ ଷ୍ଟ୍ରିଟ୍ ପ୍ଲେ କରୁଥିଲା ତ।
ହଁ।
ତମର ବେରିଂ କଟିଗଲାଣି।
କାଇଁ ବେରିଂ ହଁ, ହଲି ପାରିନି।
ହଲି ପାରୁନା ଏମିତି।
ସେଇଥିରେ ଯଦି ମୁଁ ହଲେଇ ଦେବି, ପଞ୍ଚାୟତ କମ୍ପିବ। ତମେ ଜାଣିନ।
ତମେ ଦି ଜଣ ଯୋଉ ନାଚିଲ, ମତେ ଲାଗିଲା ମୁଁ ଆଳୁ ଅର୍ଜୁନ।
ଆଳୁ ଅର୍ଜୁନ ନା ବାଇଗଣ ଅର୍ଜୁନ ବା?
ନାଇଁ ନାଇଁ, ତମେ ମୋ ମୂଳା ଅର୍ଜୁନ।
ହେ, ଏମିତି କଥା
କି ଅଭଦ୍ର ଦେଖିଲ, ଭାଷା ଜ୍ଞାନ ଅଛି, ସାହିତ୍ୟ କଣ?
ମାନେ ମୁଁ ପରିବା କଥା କହିଲି, ହେଲା?
ଜିତିବାଟା ତମେ ଧୟ।
ଦେଲେ ସେ ତମକୁ କାହିଁକି ଗେଲ କଲେ କୁହ? କାହିଁକି ଚୁମା ଦେଲେ? ନା ନା, ହେଇପାରିବନି। କାହିଁକି ଚୁମା ଦେଲେ କୁହ?
କାହିଁକି ନା ସବୁ ଟଙ୍ଗେଇ ଦେବି ମୁଁ। କଣଟା କହୁଛି ଶୁଣୁ। ତମେ ଜିତିବାଟା ଫାଇନାଲ।
ହେ ହେ ହେ, ତାକୁ କହୁଛି ଜିତିବା ଫାଇନାଲ, ମତେ କହୁଛି ଜିତିବା ଫାଇନାଲ।
ଗେଲ ଡେଲ, ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି।
ନ କରି ନିଜ ନିଜ ପ୍ରଚାରରେ ପଳାଅ, ମୁଁ ତମ ପ୍ରଚାରରେ ପଳଉଛି।
ତମେ ମୋ ସାଙ୍ଗରେ ଯିବ।
ତମେ ମୋ ସାଙ୍ଗରେ ଯିବ।
ଜିତିବ ରେ ଜିତିବ, ବୁଝା ଚଷମା ଜିତିବ।
ଜିତିବ ରେ ଜିତିବ, ଖୋଲା ଚଷମା ଜିତିବ।
ଏ ହାତ ଛାଡ।
ନା।
ଇଏ ମୋ ସ୍ୱାମୀ।
ଇଏ ମୋ ସ୍ୱାମୀ।
ଇଏ ମୋ ସ୍ୱାମୀ।
ଇଏ ମୋ ସ୍ୱାମୀ।
ଇଏ ମୋ ପତି।
ଇଏ ମୋ
କଣ ଘ?
ଘଇତା କହୁନୁ, ଘଇତା କହ।
ଗୋଟେ ଶିଷ୍ଟାଚାର ଶିଖାଇଲି।
ଅଭଦ୍ର କୋଉଠିକାର, ଭାଷା ନାହିଁ, ଶିକ୍ଷା ନାହିଁ।
ଶିଷ୍ଟାଚାର।
ତା ବାପା ବା ଶୁଖୁଆ ବେପାର କରୁଥିଲା।
ତମକୁ କହିଥିଲି କହିବ ହଜବ୍ୟାଣ୍ଡ, କହିଲ।
କଣ?
ହଜବ୍ୟାଣ୍ଡ।
ହଜବାଣ୍ଡ।
ଇଏ କଣ ମୋ ବାପା କତି ଗଲେନି?
ହେ, ରହ, ତୁ।
ନା ନା, କାଇଁ ମୋ ବାପା କତି ଗଲେ?
ତୋ ବାପା ଶୁଖୁଆ ବିକୁନଥିଲା?
ତମ ବାପା ତାହେଲେ କଣ ବିକୁଥିଲେ କୁହ? ଗୋବର ନେଇକି ଘଷି କରି ବିକୁଥିଲେ। ହଁ।
କାହିଁ ବାପା ଆଡକୁ, ଶ୍ୱଶୁରଙ୍କ ଆଡକୁ? ମୋ ଶ୍ୱଶୁର ମାନଙ୍କୁ ତମେ ମାନେ ତାଙ୍କ ନାଁ ଧରନି। ମୋର ଅଲ୍ ଆର୍ ପତ୍ନୀ।
ପତ୍ନୀ।
ଅଲ୍ ଆର ମାନେ ଆହୁରି ଅଛି ତମର।
କହିହବନି ଲୋ ଟିମି, କହିହବନି। ଇଏ କେତେବେଳେ ଆଉ ଗୋଟା କାହାକୁ ନେଇ ଆସିବ, କହି ୱାର୍ଡ ମେମ୍ବର ଠିଆ ହବ।
ଶଳା ମଇଁଷି ସିଂହ ଫଟା, ବୁଝିଲା ବେଳକୁ ଗୋଟା। ସାଙ୍ଗେ ସାଙ୍ଗେ ଜଏଣ୍ଟ ତମେ ହେଇଯାଉଛ।
କାହିଁ ଜଏଣ୍ଟ ହବୁନୁ? କାହିଁ ଜଏଣ୍ଟ ହବୁନୁ? ଆମେ ଯାହା
ଆମେ ଦି ଜଣ ଅଛୁ ସେତିକି, ଆଉ ଯଦି
ଚୁପ୍, ମତେ ବାଲାନ୍ସ କରିବାକୁ ପଡିବ।
ମତେ ହିଟ୍ ହେବାକୁ ପଡିବ, ମତେ ତାତିବାକୁ ପଡିବ। ମୁଁ ତାତିଲି, ମୁଁ ତାତିଲି, ଗରମ ହେଲି।
ଆଉ ତାତନି, ତମେ ପରା ମୋର ଧନ ସ୍ୱାମୀ।
ପରମେଶ୍ୱର, ପରମେଶ୍ୱର ସ୍ୱାମୀ, ପରମେଶ୍ୱର। କଣ କୁହ ପ୍ରଭୁ?
ହେଇକି ଯଦି ଇଲେକ୍ସନରେ ମୁଁ ହାରିଲି, ତତେ ବାଟଣ।
ପୁରା ଚୋବେଇ ମୁଁ ତ ପୁରା ଚୋବେଇ ଦେବି ଆଉ।
ଆମେ ଦି ଭଉଣୀ ଭଳିଆ ଘରେ ଚଳୁଥିଲୁ, ଆଁ? ଆସି ମତେ ଫୁସିଲେଇଲା, ତମେ ଇଲେକ୍ସନରେ ଛିଡା ହେଇଯା, ଛିଡା ହେଇଯା।
ଆଲୋ ନାନୀ, ସତରେ କିଲୋ?
ଆଉ କଣ? ହେଇ, ହେଇ, ଡାଲମା କରିଛୁ?
ଏ, ରୁହ, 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 ମୁଁ କଥା ହେଇସାରେ। ତମେ ଏମିତି ନାଟପାଲା କରୁଛ, ମନେଇଲେ ନାନୀକୁ ଶିଖେଇକି
ତମେ ମରାମରି ହୋ, ମୁଁ ଦେଖିବି ତମେ କେତେ ସମୟ ହେଇପାରୁଛ। ଯିଏ ଜିତିବ ସିଏ ମୋର।
ଆଗେ ତୋତେ ବାଡେଇକିରି ମାର।
ନା ନା ନା, ଥାଉ ଥାଉ ଥାଉ, ସ୍ୱାମୀ ପା ସ୍ୱାମୀ।
ମରାମରି ହୁଅ। ଶୁଣ, ମୁଁ ସତରେ କହିଦଉଛି, ଯଦି ମୁଁ ଇଲେକ୍ସନରେ ହାରିଲି, ବିଷ ତ ଖାଇବି।
ବାପ।
ଜାଣିଥାରେ।
ବଢିଆ ନା, ମରିଯାନ୍ତେ।
ଶୁଣ, ମୁଁ ତମ ଦି ଜଣଙ୍କ ପାଇଁ ଏତେ ପ୍ରଚାର କରୁଛି। ସକାଳୁ ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଲି ପାମ୍ପଡ଼ ଗୋଟାଏ ଖାଇ।
ତୁ ବା ଯାଇକିରି ସେଠି ଖାଇକିରି ଆଉଥିଲୁ।
କୋଉଠି ଲୋ?
ପର ଘରେ ଖାଉଛି, ମୋ ନାଁ କହିକିରି କହୁଛି ମୁଁ ଭାମାର ସ୍ୱାମୀ।
ନାଇଁ ନାଇଁ, ମୁଁ ତମ ନାଁରେ ଗୋଟେ ଖାତାରେ ପକେଇ ଖାଇ ଚାଲିଛି।
ଖାଇ ଚାଲେ, ଖାଇ ଚାଲେ। କାଲି 16ଟା ସିଝା ଅଣ୍ଡା ଖାଇଲା, କେମିତି ହଜମ କଲା କିଆଣି? ସେ ଘର ଭିତରେ ଗୋଟେ ଗ୍ୟାସ ଛାଡ଼ିଲା, ମତେ ଲାଗିଲା ଯେମିତି ଗୋଟେ କୁକୁର ମରିଯାଇଛି।
ନାଇଁ, ମୋର ରାତି ସାରା ଛେରି ହେଇଛି କାଲି।
ଛି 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 ଛି।
ନିର୍ବାଚନ ଖାଇବା ତେଣୁ କରି ଏପଟୁ ଖାଉଛି, ସେପଟୁ ଖାଉଛି।
ତତେ ସେ ଫୁଲ ମାରିବାକୁ, ତମକୁ ସେ ଫୁଲ ମାରିବାକୁ କିଏ କହିଥିଲା?
ଏଇଟା ବା ଫୁଲ, ଶୁଭ ଫୁଲ।
ଶୁଭ ଫୁଲ। ଆମେ ତ ଇଲେକ୍ସନରେ ଛିଡା ହେଇଛୁ, ତମେ ଫୁଲ ମାରି ବୁଲୁଛ। ହେଇ।
ନାଇଁ ବ, ରସିକ ବା, ରସିକ ନାଗର ତୁମ ରସିକ ନାଗର।
ତମ ଦେହରେ କଣ ଯାଉନି? ଗୋଟେ ବନ୍ଧାକୋବି ଭଳିଆ ଦେଖାଯାଉଛି, କଥାଟା କହୁଛି ଚପ୍।
କାଲି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସବୁ ଆସିବେ, ତମକୁ ମୁଁ କାଖେଇକିରି ଯିବି ପଚାରକୁ।
କଣ?
ଆଉ ସମସ୍ତେ କହିବେ ଦେଖ କେଡ଼ିକି
ଆହୁରି ମୋ ପାଟିରେ ଗୋଟେ ପପୁ ବୋତଲ ପୁରେଇ ଦବୁନି।
ହଁ, କଣ ହେଲା?
କହିଲା କାଖେଇକି।
ସେ ଭିଡ଼ରେ ତମେ କଣ ଦେଖାଯିବ? ତମେ ଦେଖାଯିବ?
ମତେ 50 ଲୋକ ପଚାରୁଛନ୍ତି ଯେ ଇଏ ତ ଶାଶୁ।
କିଏ?
ନା, ବଢିଆ ହେଇଛି।
କଣ ହେଲା? ମୁଁ ତମ ଶାଶୁ ଭଳିଆ ହଁ, ଶାଶୁ।
ଶାଶୁ ଶାଶୁ।
ହେଇ, ତମେ ଜଣ ଝଗଡ଼ା କଲଣି, ମୁଁ ତମ ପ୍ରଚାରରେ ଯାଇପାରିବିନି, ମୁଁ ଘର
ହେ ହେ, ତମେ କଣ ଘର?
ନା, ସେ ଯାଆନ୍ତୁ ବା।
ଯାଆନ୍ତୁ।
ଆମ ଭାଇ ମାନଙ୍କୁ ଡାକିଆ।
ମୋ ଭାଇକି ଡାକିଲେ ସାଙ୍ଗେ ସାଙ୍ଗେ ଆସିବ।
ସାଙ୍ଗେ ସାଙ୍ଗେ ଆସିବ। ମୁଁ ଡାକିଲେ ଆସିବ ନା? ଦେଖିବ, ଦେଖ ଭାଇ।
ଭାଇ, ଭାଇ, ତୁ ତ ଭାଇ ନୁହଁ, ଗୋଟେ ଗାଈ।
ଭାଇ ମୋ ଭାଇ ଆସିଗଲା ଲୋ, ମୋ ଭାଇ ଆସିଗଲା।
କଣ କେମିତି ହେଇଛି ପଚାର।
ସମସ୍ତେ କହୁଛନ୍ତି ବିଳାସିନୀ ଅପା ବେଶୀ ସୁନ୍ଦର ଦେଖାଯାଉଛି।
ବା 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 ବା।
ସବୁ ଭୋଟ ଆମ ଆଡେ।
ଓ,
ଆଚ୍ଛା, ଅଲ୍ ଆର୍ ଶଳାସ।
ଶଳାସ, ଶଳାସ, ଭାର୍ଜାସ, ଶ୍ୱଶୁରସ, ଖାଲି ବହୁ ବଚନ।
କି କଥା! ବହୁ ବଚନ ଖାଲି ଗୋଟେ ପକଉଛ।
ଏଇ ବାଣ ଫୁଟିଲା ମୋ ପାଇଁ, ମୋ ପାଇଁ ବାଣ ଫୁଟିଲା ରେ।
ମୋ ପାଇଁ ଫୁଟିଲା।
ବିଳାସିନୀ ଅପା ଆସିବ ରେ।
ଆସିବ।
ଉଡି ଉଡି।
ତମେ କହୁନ।
ଏ ମୋ ଅପା ଆସିବ ରେ।
ମୋ ଅପା ଆସିବ ରେ।
ମୋ ଅପା ଆସିବ।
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 ଟିକେ ରହିଲୁ, ଇଏ କିଏ ମଣିଷ?
ହଁ।
ଏଟା କଳା ଦେଖାହେଲାଣି।
ଏ, ମୋ ଭାଇ କଣ ଏମିତି କହୁଛ?
ତୋ ଭାଇ।
ମୋ ଭାଇ କଣ ଏମିତି କହୁଛ?
ସାନ ଶଳା ହବ ଏମିତି କହୁଛି।
ସିଏ ସାନ ଶଳା ହେଁ, ଭଉଣୀକି ଆଣିକି ଏଠେ ପୁରେଇକିରି କହିଲା ମୋ ସାନ। ସେ ପଞ୍ଜାବୀ କାର? ମୋ ଭାଇ, ମୋ ଭାଇ ସାଙ୍ଗରେ ଅଛି। କଥାରେ ଅଛି, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ।
ହଁ, ତୁ ବା ମୋ ଗାଈ।
ମୁଁ ଗାଈ, ମୁଁ ଗାଈ।
ମାରି ପକେଇଲା, ମାରିଦେଲା। ମୋ ଭାଇ ଅଛି, ଦେଖ କିଏ ଜିତୁଛି। ମୁଁ
ମୋ ଅପା ଜିତିବ।
ମୋ ଅପା ଜିତିବ।
ମୋ ଅପା ଜିତିବ।
ମୋ ଅପା ଜିତିବ।
ତାକୁ ମାରୁନୁ ତାକୁ।
ଆଇଲା, କହିଲା
କାଳିଆ ମୁଆ ବେଶୀ ଗପୁଛୁ ତୁ।
ଧେଡରା କହିଲା।
ଆଉ?
ଉଠେଇ ଫୋପାଡ଼ି ଦେ ଭାଇ, ଭାଇ ତାକୁ ଉଠେଇ ଫୋପାଡ଼ି।
କଣ କହିଲୁ?
ବାଟା ତାକୁ, ବାଟା ଭାଇ ତାକୁ, ବାଟା।
ଏ ମାରି ପକେଇଲା ଲୋ, ମୋ ଭାଇକି ମାରି ପକେଇଲା, ମୋ ଭାଇକି ମାରି ପକେଇଲା, ଏ ମାରି ପକେଇଲା।
କାଇଁ ଆଲୋ, କାଇଁ
ଆଜ୍ଞା। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋ ଘରେ କେମିତି ଚାଲିଛି ନିର୍ବାଚନର ତୁମୁଳ କାଣ୍ଡ, ହଉଛନ୍ତି ମରାମରି। ଦେଖନ୍ତୁ, ଏପଟେ ମୋର ଶଳାସ, ଏପଟେ ମୋର ମାଇପସ, ସମସ୍ତେ ଏଠି କେମିତି ଡେଣା ମେଲିକି ଗୋଡ଼ା ପଡ଼ା ଚାଲିଛି। ଆଜ୍ଞା, ଆପଣମାନେ ଜାଣିପାରୁଥିବେ ନିର୍ବାଚନ ସିନେ ଚାଲିଛି, କିନ୍ତୁ ମୋ ଘରେ ତୁମୁଳ କାଣ୍ଡ। ମତେ ଲାଗୁଛି କିନ୍ତୁ ମଜା। କିନ୍ତୁ ଦିଟା କଥା, ଏପଟୁ ଜିତିଲେ ଲାଭ, ସେପଟୁ ଜିତିଲେ ଲାଭ, ଯିଏ ହେଲେ ତ ଜଣେ ହବ ସରପଞ୍ଚ ନା। ଦିଟା ବିଲେଇ କଳି ହେଲେ ତୃତୀୟ ଲୋକର ଲାଭ। କଥାରେ ଅଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ।
ଆଗେ ତୋତେ ମାରିଲେ ଆମେ ଯାଇକିରି ସରପଞ୍ଚ ଜିତିବୁ।
ସବୁଥିରେ ଗୋଟେ ନାଟ, ସବୁଥିରେ ଗୋଟେ ନାଟ।
କଞ୍ଚା।